ଆଜି ମୁଁ ମୋ ନିଜକୁ ପରିଚୟ ଦେଉଛି। ହ୍ୟାଲୋ ସାଙ୍ଗମାନେ, welcome to my another mini vlog. ମୋ ନିଜର ପରିଚୟ ମୁଁ ଏକ ନାରୀ ହିସାବରେ ଦେବାକୁ ଚାହୁଁଛି। ମୁଁ ଏମିତି ଏକ ନାରୀ, ଯଦି ମୋ ଉପରେ ପଥର ପଡ଼େ, ତାକୁ ସହି ସେଥିରୁ ବିରାଟ ଅଟ୍ଟାଳିକା ପ୍ରସ୍ତୁତ କରିବାର ସାମର୍ଥ୍ୟ ମୋ ମଧ୍ୟରେ ଅଛି। ଯଦି ଗୋଟେ ବଡ଼ ବୀଜଗଣିତ ଦିଆଯାଏ, ତାକୁ ସମାଧାନ କରି ତା'ର ରାସ୍ତା ଖୋଜିବାର ଶକ୍ତି ମଧ୍ୟ ମୋ ଭିତରେ ଅଛି। ହେଲେ ବି ଆଜି ଯଦି ମୋତେ ଦେବୀର ଆଖ୍ୟା ଦିଆଯାଏ, ତେବେ ସୁରକ୍ଷା ଦେବାର ଶକ୍ତି ମଧ୍ୟ ମୋର ରହିଛି। ହେଲେ ବି ଆଜିର ସମାଜରେ ମୋତେ ଆଗକୁ ବଢ଼ିବାକୁ ହେଲେ ପ୍ରମାଣ ଦେବାକୁ ପଡ଼େ। ମୋର ଦକ୍ଷତା ପ୍ରତିପାଦନ କରି ସମାଜରେ ଏକ ସ୍ଥାନ ତିଆରି କରିବା ପାଇଁ ମୋତେ ପ୍ରତିଟି ମୁମେଣ୍ଟରେ ଲଢ଼ିବାକୁ ପଡ଼େ। ଲଢ଼ିବାକୁ ପଡ଼ୁଛି ବୋଲି ମନ ଦୁଃଖ କରୁନାହିଁ ମୁଁ। ହେଲେ ବି ମୋ ନିଜ ଆଖି ଆଗରେ ମୁଁ ନିଜେ ନ ହରିଯାଏ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ନିଜ ସହ ଲଢ଼ିବା ବହୁତ କଷ୍ଟ। ସମାଜ ସହିତ ତ ମୁଁ ଲଢ଼ିଯିବି, ସମାଜର ଚିନ୍ତାଧାରା ଆଗରେ ନ ହାରି ଏକ ନୂଆ ଚିନ୍ତାଧାରାର ମଞ୍ଜି ବୁଣି ଦେବା ପାଇଁ ମୁଁ ଅବିରତ ଲାଗିଛି। ସେତିକି ଈଶ୍ୱର ମୋତେ ଶକ୍ତି ଦିଅନ୍ତୁ, ମୋ ଚିନ୍ତାଧାରା ଦ୍ୱାରା ମୁଁ ଆଗକୁ ବଢ଼ିପାରେ। ନାରୀ ହିସାବରେ ସମାଜ ସବୁବେଳେ ମୋ ଦେହରେ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚେଷ୍ଟା କରେ। ମୁଁ ଦୁର୍ବଳ ବୋଲି ମୋତେ ପ୍ରମାଣିତ କରିବାକୁ ଚେଷ୍ଟା କରେ। ହେଲେ ମୁଁ ନିରନ୍ତର ଚେଷ୍ଟା କରିଚାଲିବି ମୁଁ ଶକ୍ତିଶାଳୀ ବୋଲି। ନିଜକୁ ସେତିକି ସଜାଡ଼ି ଦେବି, ନିଜକୁ ସେତିକି ରକ୍ଷା କରିବି ଏବଂ ସମାଜ ପାଇଁ ଏକ ଉଦାହରଣ ହୋଇ ତିଆରି ହେବି ବୋଲି ମୁଁ ବିଶ୍ୱାସ କରେ। ପ୍ରତିଟି ନାରୀ ନିଜକୁ ସେତିକି ଶକ୍ତି, ନିଜକୁ ସେତିକି ଆତ୍ମବିଶ୍ୱାସୀ ଏବଂ ସେତିକି ସହଜଶୀଳ କରିବା ଦରକାର, ଯାହାଦ୍ୱାରା ସେମାନେ ସମାଜରେ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିବେ। କୌଣସି କାରଣବଶତଃ ଯାହା ବି ଆସିଯାଉ, ନିଜକୁ ପଛଘୁଞ୍ଚା ଦେବା ଜମାରୁ ଆବଶ୍ୟକ ନୁହଁ ବୋଲି ମୁଁ ବିଶ୍ୱାସ କରେ। ଈଶ୍ୱରଙ୍କ ଦ୍ୱାରା ମୋତେ ନାରୀର ପରିଚୟ ମିଳିଥାଇପାରେ, ହେଲେ ମୁଁ ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହଁ। ପୁରୁଷ ସହିତ କାନ୍ଧ ମିଳାଇ ଆଗକୁ ବାଟ ଚାଲିବାର ଦକ୍ଷତା ମୋ ଭିତରେ ଅଛି। ବାସ୍, ଆପଣଙ୍କ ଭିତରେ ମଧ୍ୟ ଅଛି। ଆଗକୁ ବଢ଼ିବା।